ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପୂର୍ବ କ୍ଲାସରେ ଆମ୍ଭେମାନେ ସଜୀବ ଓ ନିର୍ଜୀବ ବିଷୟରେ ପଢ଼ିଥିଲେ। ଉଭୟ ଉଦ୍ଭିଦ ଓ ପ୍ରାଣୀ ସଜୀବ ସେ ବିଷୟରେ ଜାଣିଥିଲେ। ଆଜି ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟଟି ପଢ଼ିବା। ଏଥିରେ ଉଦ୍ଭିଦ କ'ଣ, ପ୍ରାଣୀ କ'ଣ ସେ ବିଷୟରେ ଜାଣିବା। ତ ଦେଖ, ଏଠାରେ ଆମର କିଛି ଛବି ଅଛି। ସେ ଛବିରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର ଅଛି। ତ ଆମେ ଦେଖିବା, ପ୍ରଥମେ ଗୋଟିଏ ଗଛର ଚିତ୍ର ଅଛି, ତାପରେ ମାଙ୍କଡ଼ର ଚିତ୍ର, କାଉର ଚିତ୍ର, କୁକୁର, ନଡ଼ିଆ ଗଛ, ଆଖୁ ଗଛ, ଝିଟିପିଟି। ଝିଟିପିଟି ଗୋଟିଏ ପ୍ରାଣୀ ଆମେ ଜାଣିଛନ୍ତି। ତାପରେ ବୁଢ଼ିଆଣୀ, ଚିଙ୍ଗୁଡ଼ି ମାଛ, ମଣିଷ ଓ କଦଳୀ ଗଛର ଚିତ୍ର ଅଛି। ତ ଉପରୋକ୍ତ ଚିତ୍ରରେ କେଉଁଗୁଡ଼ିକ ଉଦ୍ଭିଦ ଓ କେଉଁଗୁଡ଼ିକ ପ୍ରାଣୀ ଆମେ ତାକୁ ଅଲଗା କରି ଲେଖିବା। ତ ପ୍ରଥମେ ଦେଖିବା ଉଦ୍ଭିଦରେ କ'ଣ ଯାଉଛି। ତ ଏ ଗୋଟିଏ ଗଛର ଚିତ୍ର। ଏ ଗଛ ଏହା ଉଦ୍ଭିଦ ନା ପ୍ରାଣୀ ତାକୁ ଦେଖିବା। ତ ଏହା ଉଦ୍ଭିଦରେ ଯିବ। ହଁ, ଏହା ଉଦ୍ଭିଦରେ ଯିବ। ତାପରେ ଅଛି ଗୋଟିଏ ମାଙ୍କଡ଼। ମାଙ୍କଡ଼ ପ୍ରାଣୀରେ ଯିବ, କାଉ ପ୍ରାଣୀରେ ଯିବ, କୁକୁର ପ୍ରାଣୀ, ନଡ଼ିଆ ଗଛ, ଆଖୁ ଗଛ ଉଦ୍ଭିଦ, ଝିଟିପିଟି, ବୁଢ଼ିଆଣୀ, ଚିଙ୍ଗୁଡ଼ି ମାଛ, ମଣିଷ ପ୍ରାଣୀ ଓ କଦଳୀ ଗଛ ଉଦ୍ଭିଦ। ଏଠି ଆମେ ଆଉ କିଛି ଦେଖିବା। ଗୋଟେ ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି? ଯେପରି ଖାଦ୍ୟ ଖାଆନ୍ତି, ସେହିପରି ଆମେ ଜାଣିଛନ୍ତି ଗାଈ ବି ଆମର ଉପକାର କରେ, ଆମ୍ବ ଗଛ ବି ଆମର ଉପକାର କରେ। ଆମେ ଗାଈଠାରୁ ଉପକାର ପାଇଥାନ୍ତି, ଆମ୍ବ ଗଛଠାରୁ ମଧ୍ୟ ଉପକାର ପାଇଥାନ୍ତି। ସେହିଭଳି ତ ଆଉ ଗାଈ ଆମ୍ବ ଗଛ କ'ଣ କରନ୍ତି? ସେମାନେ ଖାଦ୍ୟ ଖାଇବା ସହିତ ଜଳ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶବୃଦ୍ଧି କରନ୍ତି ଆଉ ଛୋଟରୁ ବଡ଼ ହେଇଥାନ୍ତି। ଏଇଭଳି ସଜୀବର ଲକ୍ଷଣ ଆମେ ଜାଣିଛନ୍ତି। ଆମ୍ବ ଗଛଠାରେ ମଧ୍ୟ ସଜୀବର ଲକ୍ଷଣ ଅଛି ଓ ଗାଈ ଗୋଟିଏ ସଜୀବ, ଆମ୍ବ ଗଛ ମଧ୍ୟ ସଜୀବ। ତ ଏଇସବୁ ଜିନିଷ ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି, ଏହାକୁ ଆମେ ମନେ ରଖିବା।